ଜଗନ୍ନାଥ ପିଲାମାନେ, ଆଶା କରୁଛି ତୁମେ ସବୁ ଭଲରେ ଥିବ, ତୁମେ ତୁମର ପାଠପଢ଼ା ଠିକ୍ ରୂପେ ଜାରି ରଖିଥିବ। You are welcome to this fresh episode brought you by Odisha Primary Education Network. In this episode we will discuss about two different English words. ଆଜିର ଏହି ଅଧ୍ୟାୟରେ ଦୁଇଟି ଇଂରାଜୀ ଶବ୍ଦ ବିଷୟରେ ଆମେ ଡିସ୍କସନ୍ କରିବା। The first word is ambiguous. The spelling is AMBIGUOUS. ପିଲାମାନେ, ସବୁବେଳେ ମନେ ରଖିଥାଅ, ମିନିଂ ପରି ସ୍ପେଲିଂ ବି ବହୁତ important. So always try to remember the spelling as well as the meaning of any word, okay? The second word is vague. ତାର ସ୍ପେଲିଂ ହେଉଛି VAGUE. ପିଲାମାନେ, ଏଇ ଦୁଇଟା ଭିତରେ ଆମେ ଡିଷ୍ଟିଂଗୁଇସ୍ କରିବାକୁ ଟ୍ରାଏ କରିବା। ଆମର ଆଧାର କ'ଣ ରହିବ? କେଉଁ ଆଧାରରେ ତାକୁ ଆମେ ଡିଷ୍ଟିଂଗୁଇସ୍ କରିବା ନା ତାର ଆଧାରଟା ହେଉଛି ଆମର ମିନିଂ। ଚିନ୍ତା କର, ତାର ଆମେ ମିନିଂ ଜାଣିବାକୁ ଚାହୁଁଛେ ଏବଂ ମିନିଂ ଜାଣିବା ପାଇଁ ଯେଉଁ ଆମେ ଆଧାର ନେଉଛେ, ଯାହା ଆଧାରରେ ଆମେ ତାକୁ ଡିଷ୍ଟିଂଗୁଇସ୍ କରିବା, ସେଟା ହିଁ ହେଉଛି ମିନିଂ। ବୁଝିପାରିଲ? ଏବେ ଶୁଣ, what do you mean by ambiguous? ମନେ ରଖିଥିବ, something that has more than one meaning. Something ମୁଁ କହିଲି, ସେଟା ଗୋଟେ ଷ୍ଟେଟମେଣ୍ଟ ହେଇଥାଇପାରେ, ସେଟା ଗୋଟେ ସିଚୁଏସନ୍ ହେଇଥାଇପାରେ, ସେଟା ଗୋଟେ ମାନେ ଗୋଟେ ପିକ୍ଚର ହେଇଥାଇପାରେ, ଠିକ୍ ଅଛି, ଯାର ବହୁତ ପ୍ରକାରର ମିନିଂ ପଳେଇ ଆସିବ, ଅର୍ଥ ପଳେଇ ଆସିବ, ଏକାଧିକ ଅର୍ଥ ପଳେଇ ଆସିବ, that is called as ambiguous. ଏବେ ଆମେ ଡିସ୍କସନ୍ କରିବା ଭେଗ୍ ବିଷୟରେ। ମନେ ରଖ, something whose meaning is not clear or not specific, that is called vague. ଯେତେବେଳେ ଗୋଟିଏ ସିଚୁଏସନ୍ ହେଉ ବା ଗୋଟିଏ ଷ୍ଟେଟମେଣ୍ଟ ହେଉ ବା କୌଣସି ପିକ୍ଚର ହେଉ, ତାର ମିନିଂଟା ସ୍ପଷ୍ଟ ନଥିବ, that is not clear or not specified, ତାକୁ ଆମେ କହିବା ଭେଗ୍। ଆଶା କରୁଛି ତୁମେ ଦୁଇଟା ଯାକ ୱାର୍ଡର ମିନିଂ ଜାଣିଥିବ। ଏଠି ଆମେ ଏଇ ଦୁଇଟା ୱାର୍ଡର ମିନିଂକୁ ଜାଣିବା ପାଇଁ ମିନିଂଟାକୁ ହିଁ ଆମେ ଆଧାର କରିକି ନେଲେ, ଠିକ୍ ଅଛି? This is very interesting, okay? So ଯଦି ତୁମେ ଚ୍ୟାନେଲଟିକୁ ପିଲାମାନେ ଯାଇ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ତାପରେ ମୁଁ ଆଶା କରିବି ତୁମେ ଏଇ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ନିଜ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନେବ। ଭଗବାନ ତୁମର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।